ଆଜି ହେଉଛି ସଣ୍ଡେ, ଚାଲି ଆସିଛୁ ବ୍ରହ୍ମଗିରି ମାର୍କେଟକୁ। ଦେଖୁଥିବେ, ଆସିଯାଇଛି ଝିଅ ପାଇଁ ନେବା ପାଇଁ ଗୋଟେ କାନଫୁଲ। ମୋ ଝିଅ ତ କାନ ଫୋଡ଼ିଥିଲା, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଝିଅ ପାଇଁ ଆସିଯାଇଛି ଗୋଟେ କାନର ନେବା ପାଇଁ। ତ ଚାଲନ୍ତୁ ଦେଖାଉଛି କେଉଁ ଭଳି କାନର କିଣିଛି। ତ ସାଙ୍ଗମାନେ, ଜୁଏଲାରୀ ଯାଇଥିଲି, ଅଲାରନାଥ ଜୁଏଲାରୀରୁ ଆଣିଛି। ଏଇଟା ମୋ ଝିଅର କାନର ନେଇକି ଆସିଛି। ଏଇଟା ହେଉଛି କାନର, ତା ଦେହରେ ଅଛି। ତ ସାଙ୍ଗମାନେ, ଏଇ କାନରଟା ନେଇକି ଆସିଛି। ଛୋଟ ପିଲା ନା, KG 1 ପିଲା, ଏବେ ସ୍କୁଲ ଯାଉଛି। ଆଉ ଓହଳା କାନର ବି ଦେଖିଲି, ତାକୁ ଆଣିଲିନି, କାରଣ ଭିଡ଼ା ଭିଡ଼ି ହେଇକି ଛିଣ୍ଡେଇ ଦେବ, କାନ ବି ଛିଣ୍ଡିଯିବ। ଏଇ ଛୋଟ ଛୋଟ କାନର ଆଣିଛି ପିନ୍ଧିବା ପାଇଁ। ସେ ଏବେ ତାକୁ ପିନ୍ଧିବ, ଆଉ ଟିକେ ବଡ଼ ହେଲେ ଆଉ ଟିକେ ବଡ଼ ସାଇଜ୍ର କାନର ପିନ୍ଧିବ। ଏବେ ତ ପରି ପୁରା ଛୋଟ ଅଛି, 4 ବର୍ଷର ହେଲା, ତ ଏବେ ସେ ଏଇଆକୁ ହିଁ ପିନ୍ଧିବ। ତ ସାଙ୍ଗମାନେ, ବାଜିଗଲାଣି 2ଟା, 2:30 ହେଲାଣି, ଖାଇନୁ ଆମେ କେହି, ପିଲାମାନେ ଖାଲି ଖାଇଛନ୍ତି। ଏଠି ପିଲାମାନେ ୱେଟ୍ରେ ଅଛନ୍ତି। ନନା ତାର ଯାଇକି ଆଣିକିରି ହାର୍ଡ଼ୱେର୍ ଷ୍ଟୋରରୁ ଆଣିକି ଥୋଇକି ଯାଇଛନ୍ତି। ଏଇଟା କ'ଣ କହିଲେ ସାଙ୍ଗମାନେ, ପଞ୍ଜୁରୀ। ଆମର ଯେଉଁ ନେଉଳ ଆଉ ଶୁଆ ରହୁଛନ୍ତି ପଞ୍ଜୁରୀ, ତାଙ୍କ ତଳ ସାଇଡ଼୍ଟା, ଯେଉଁ ତଳ ସାଇଡ଼୍ଟା ତାଙ୍କର ପୁରା ମାନେ ନଷ୍ଟ ହେଇଗଲାଣି, ଯାହାଦ୍ୱାରା କି ନେଉଳ ଖସିକି ଯିବ ଭାରି, ସେଥିପାଇଁ ଆସିଛି ଏଇଟା। ତ ଏମିତି ଝିଅର କାନର ଆଣିଲୁ। ତ ସାଙ୍ଗମାନେ, ମୁଁ ଆଉ ଯୋଡ଼େ ଗଛ ନେଇକି ଆସିଛି। ଯାଇଥିଲୁ ଗୋଟେ ଜାଗାକୁ, ସେଇଠି ଦେଖିଲୁ ଭୃସଙ୍ଗା ଗଛ, ବହୁତ ସାରା ଗଛ ମୂଳରେ ଉଠିଛି।
ଏଇଟା ଗୋଟେ ବାଥରୁମ୍ ବାଲାର।
ତ ଫ୍ରେଣ୍ଡ, ସେଇଟା ବି ଆସିଛି, ତା ଦେହରେ ବନ୍ଧା ହେବ, ବନ୍ଧା ହେଇକି ପଞ୍ଜୁରୀଟା ଟିକେ ରିପେୟାରିଂ ହେବ, ଏଇଭଳି ସବୁ କାମ। ଏବେ ଆମେ ଚାଲିଲୁ ଗାଁକୁ। ଗାଁକୁ କ'ଣ ଯିବା କି? ମୁଁ ନାଇଟ୍ ଯୋଡ଼େ ନେଇଥାନ୍ତି ବା। ତ ସାଙ୍ଗମାନେ, ଯୋଡ଼େ ନାଇଟ୍ ନେବାର ଅଛି। ଏବେ ଦୋକାନକୁ ଆସିଲି, ଯୋଡ଼େ ନାଇଟ୍ ନେଇକି ଯିବି। ପରି ଏପଟେ ପରିର କ'ଣ ଯିବ? ତ ସେ ଏବେ ମ୍ୟାକ୍ସି ଦେଖିବାକୁ ଯାଇଛନ୍ତି ଆଣିବା ପାଇଁ। ଦେଖ, ଦୋକାନଟାରୁ ନେବୁ ଆଉ। ଏଇଠି ଦେଖେଇବ ନା ସେଇଠିକି ଯିବି? ତ ଏଇ ଯୋଡ଼ାକ ମ୍ୟାକ୍ସି ମୁଁ ଚଏସ୍ କଲି, ଗୋଟେ ଏଇଟା ଆଉ ଏଇଟା। ଏଇଟା ଗୋଟେ ରେଡ଼୍ କଲର୍, ଗୋଟେ ହେଉଛି ଶିଉଳି କଲର୍ ଟାଇପ୍ର।
ସଞ୍ଜୟ ଫୋନରେ ସବସ୍କ୍ରାଇବ କରିଦିଅ।
ହଁ, କରିଦଉନା।
ସଞ୍ଜୟ ଫୋନରେ ସବସ୍କ୍ରାଇବ କରିଦିଅ।
ଏଇ ଦୁଇଟା ନାଇଟ୍ ମୁଁ ମୋ ପାଇଁ ଚଏସ୍ କଲି ନେବା ପାଇଁ। ଏବେ ଆଙ୍କ ପାଇଁ ଗଞ୍ଜି ଦେଖାହେଉଛି, କେମିତି ଗଞ୍ଜି ଦେଖି।
ହଁ ଭାଇ,
ଫୁଲ ହାତ ନେବଟି? ଫୁଲ ହାତ ନେବଟି?
ମାନେ ଗଞ୍ଜି ଯୋଉ ବାହାରେ ଉପରେ ପିନ୍ଧିବା ଗଞ୍ଜି, ମୁଁ କହିଲି କି ହାତ ଭିତର ହାତ ଗୋଟେ ଗଞ୍ଜି।
ହଁ, ଫୁଲ ହାତ ଗଞ୍ଜି ଯୋଉ ନେଇଯିବା, ବାଗ ନାହିଁ, ସବୁ ନଷ୍ଟ ହେଇଗଲାଣି।
ଦେଖ,
ନାଇଁ, କଳା କଲର୍ ଦରକାର ନାହିଁ, ଏଇ କଲର୍ଟା ଭଲ ଲାଗୁଛି। ଦେଖି ଏ କଲର୍ଟା, ତା ଭିତରଟା ଦେଖି।
ସାଧା ପୁରା।
ହଉ, ଆଉ କେମିତି ହେଇଥାନ୍ତା କି? ତମକୁ ଭଲ ଲାଗୁଛି ନା ନାଇଁ? ହଁ,
ସେ ମତେ 40 ହବ ତ? ମୋର ଏକ୍ସେଲ 42 40 ହବ।
ଦେଖୁନ ତମକୁ ହବ। ତ ୟାଙ୍କ ପାଇଁ ଏବେ ଗଞ୍ଜି ଦେଖା ଚାଲିଛି। ଗୋଟେ ଗଞ୍ଜି ଚଏସ୍ ହେଲା, ଆଉ ଏଗୁଡ଼ାକ ଥୁଆ ହେଇଛି, କିଛି ବାଗ ଲାଗୁନି ସେତେ।
ହଁ, ଠିକ ଅଛି, ଏଇଟା ଏଇଟା ହେଇଛି, ଆଉ ଦରକାର
ତମକୁ ଠିକ୍ ଲାଗୁଛି ଟି?
ଠିକ ଅଛି।
ବେଶୀ ଟାଇଟ୍ ଲାଗିଲେ ବି ଚିରିଯିବ।
ନାଇଁ, ଠିକ ଅଛି।
ସେ ସାଇଡ଼୍ ଆଡ଼ୁ ଚିରିଗଲା ଯେଉଁ ତିନିହାତ ଦେଇଥିଲା, ମଳିନ ଅସନା ହେଇଯାଉଛି।
ନା, ଠିକ ଅଛି, ବେଶୀ।
ଆଉ ଗୋଟେ ଚଡ଼ି ଗଞ୍ଜିଟା ନେବ, ଚଟି ନେଇଯିବ, ଗଲା କାମ ଛିଣ୍ଡିବ।
ହଁ, ଗଞ୍ଜି
ଯାଇକି ଉପରେ ଯାଇକି ଦେଖୁରା, ସେ ଥାକ ଥୁଆ ଯାଇ ଦେଖ ଟିକେ।
ଇଏ କ'ଣ ସବୁ ବ୍ଲେଜର ନା କ'ଣ? ବ୍ଲେଜର ବି ଏଠି ବିକା ହେଉଛି ନା। ତ ସାଙ୍ଗମାନେ, ଆମର ଚଏସ୍ ହେଲା ଏଇ ଗଞ୍ଜିଟା, ତାଙ୍କ ପାଇଁ ଚଏସ୍ ହେଲା। ପିନ୍ଧିକି ବି ଦେଖିଲେ କମ୍ଫର୍ଟେବୁଲ୍ ଲାଗୁଛି। ତ ଏଇ ଗଞ୍ଜିଟା, ମୋ ସେ ନାଇଟି ଆଉ ତାଙ୍କ ପାଇଁ ଗୋଟେ ଗଞ୍ଜି ଯିବ। ହଁ, ସେଇଟା କେଉଁ କଲର୍ ଗଞ୍ଜି? ଜାମୁ କଲର୍। ଗୋଟେ କଳା କଲର୍ଟେ ନହେଲେ ନୁହଁ।
କଳା
ଆଉ ସିଏ ଖାଲି କଲର୍ ବୋହି ବୋହି କ'ଣ ହବ?
ନାହିଁ,
ନା, ନା,
ବୋହିବନି ତ?
ଚଳିବ ଚଳିବ।
ନା, ଜାମୁକୋଳି କଲର୍ ଯେଉଁ କଲର୍ଟା ଖାଲି ବୋହେନି କି ସଫା କଲେ?
ନାଇଁ, ଭିତର ଗଞ୍ଜି ବହିବା କଣ ଦରକାର?
ତାହେଲେ ସେଇ ଗଞ୍ଜିଟା
ଯାହା ବି ଟିକେ
ଆଲୋ ପଇସା ନେଇ ଯେ ସିଧା କଲର୍।
ହବ ହାରିଯିବ, ଖାଲି ଚଳିବ, ଯାହା ବୋହିବନି।
ମାନେ ମୁଁ ଖୋଜୁଛି ଝିଅ କୁଆଡ଼େ ଗଲା, ଆସିକି ଲୁଚିଛି ଏଇଠି। ଯା ନା, ସେ ସିଢ଼ି ପଡ଼ିଯିବୁ, ଯା ନା, ଆରି ଆରି। ତ ଫ୍ରେଣ୍ଡସ୍, ପ୍ୟାକିଂ ଏବେ ରେଡ଼ି।
ଖୋଲିଲ।
ସବୁ ରେଡ଼ି ହେଇଗଲା, ତାଙ୍କର ସେ ପ୍ୟାକ୍ କରିକି ଦେଇଦେଲେ। ଆମେ ଚାଲିଲୁ ଘରକୁ।
ଏଇଟା ଖୋଲିଲ।
ପରି ପୁରା ଦୁଷ୍ଟ ହେଉଛି ଏଇଠି ଦୋକାନ ଭିତରେ। ସେଇଠି ଗୋଟେ ଷ୍ଟାଚୁ ଠିଆ ହେଇଛି, ସେ ଷ୍ଟାଚୁକୁ ସେ କ'ଣ ଭାବୁଛି କେଜାଣି, ତା ମୁହଁକୁ ଯାଇକି ନଇଁ ପଡ଼ିକି ଚାହୁଁଛି। ଷ୍ଟାଚୁକୁ ଖାଲି ଚାହୁଁଛି, ସିଏ ଯେମିତି ଠିଆ ହେଇଛି ତା ପାଖେ ଯାଇକି ସେଇଭଳି ଚାହୁଁଛି। ଆହାରି ଆହାରି ପରି ଆହାରି, ଲେଉଟି ପଡ଼ିବ ଉପରେ। ତାକୁ ଭାରି ଖୁସି ଲାଗୁଛି ସେଇ ଷ୍ଟାଚୁକୁ ଦେଖିବା ପାଇଁ।
ସାଙ୍ଗମାନେ, ମୋର କାନ ରାସ୍ତା ମୁଁ ପିନ୍ଧିଦେଲି।
ଦେଖେଇ ଦିଅ ସାଙ୍ଗମାନଙ୍କୁ କେମିତି କାନର। ପରି ମୋତେ ନାକେ ଦମ କଲାଣି କାନର ପିନ୍ଧିବାକୁ। ସାଙ୍ଗମାନେ, ତା କାନର କେମିତି ଲାଗୁଛି? ଦୁଇପଟ କାନର ପିନ୍ଧିଦେଲା। ଏବେ ପରି ଖୁସି ତ?
ହଁ।
ସ୍ମାଇଲ୍ ଦିଅ, ଖୁସି କି ନାହିଁ? ଆଚ୍ଛା ହଉ, ଯାଅ ଖେଳିବ ଯାଅ। ତ ସାଙ୍ଗମାନେ, ପରି ପାଇଁ ଆଣିଥିବା କାନଟି ଆପଣମାନେ ତ ଦେଖିଲେ, ତାକୁ ପିନ୍ଧେଇ ଦେଇଛି। ସେ ବି ବହୁତ ଖୁସି। ପିନ୍ଧେଇଲା ବେଳକୁ ମୋତେ ନାକେ ଦମ କରେଇଲା, କାଟିବ କାଟିବ କାନ୍ଦି ବୋବେଇକି ତ ଫାଇନାଲ୍ ତାକୁ ପିନ୍ଧେଇ ଦେଲି। ତ ଆଜିର ଭିଡ଼ିଓଟି ଥିଲା ଆମର ଝିଅ ପାଇଁ କାନର କିଣିବାକୁ ଯିବାଟା। ତ କାନର କିଣିଲି, ଦୁଇଟା ନାଇଟ୍ ବି ଆଣିଲି, ଆଙ୍କ ପାଇଁ ଗଞ୍ଜି ଆଣିଲି। ତ ସାଙ୍ଗମାନେ, ମୋର ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।